3 ଦିନରେ 30 ଘଣ୍ଟାର ଜେରା। ନ୍ୟାସନାଲ ହେରାଲ୍ଡ ଆର୍ଥିକ ହେରଫେର ମାମଲାରେ ରାହୁଲ ଗାନ୍ଧୀଙ୍କୁ ମାରାଥନ ଜେରା କରିଛି ଇଡି। ଗତକାଲି ତୃତୀୟ ଦିନ ପାଇଁ ଜେରା ଶେଷ ହୋଇଛି। ପୁଣି ଶୁକ୍ରବାର ହାଜର ହେବାକୁ ରାହୁଲଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି କେବଳ 11 ଘଣ୍ଟା ଧରି ରାହୁଲଙ୍କୁ ଜେରା କରିଛି ଯାଞ୍ଚ ଏଜେନ୍ସି। ନ୍ୟାସନାଲ ହେରାଲ୍ଡ ଖବରକାଗଜ ସଂସ୍ଥାକୁ ଆସୋସିଏଟେଡ୍ ଜର୍ଣ୍ଣାଲ୍ସଠାରୁ କିଣିଥିବା କମ୍ପାନୀ ୟଙ୍ଗ ଇଣ୍ଡିଆ ଲିମିଟେଡ୍ର ବୋର୍ଡ ଅଫ୍ ଡିରେକ୍ଟର୍ସ ଭିତରେ ଅଛନ୍ତି ସୋନିଆ ଏବଂ ରାହୁଲ ଗାନ୍ଧୀ। ତେଣୁ ଏ ମାମଲାରେ ଉଭୟଙ୍କର ସମ୍ପୃକ୍ତି ସନ୍ଦେହ ଘେରରେ ଥିବାରୁ ରାହୁଲଙ୍କୁ ଜେରା କରାଯାଉଛି। ଆସୋସିଏଟେଡ୍ ଜର୍ଣ୍ଣାଲ୍ସ ଲିମିଟେଡ୍ରେ ରାହୁଲଙ୍କର ପଦବୀ କ'ଣ ଥିଲା, ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ରେ ତାଙ୍କର ସମ୍ପର୍କ ତା ସହିତ କ'ଣ ଥିଲା, ସେ ନେଇ ମଧ୍ୟ ଇଡି ଅଧିକାରୀ ପ୍ରଶ୍ନ କରିଛନ୍ତି। ସେପଟେ ବିକ୍ଷୋଭ ପ୍ରଦର୍ଶନ ବେଳେ କଂଗ୍ରେସ ମୁଖ୍ୟାଳୟ ଭିତରେ ପୋଲିସ ପଶି ଲାଠିଚାର୍ଜ କରିବା ସହିତ ଗିରଫଦାରୀ କରିଥିବାର ଅଭିଯୋଗ ହୋଇଛି।